ପିଲାମାନେ, ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ତମମାନେ ଆଜି କ୍ଲାସ୍ 9ର ଚାପ୍ଟର 6 ବଳ ଓ ଗତି ନିୟମ ବିଷୟରେ ପଢ଼ିବ। ଏଇ ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏଇ ଚାପ୍ଟରଟି ଆରମ୍ଭ କରିବା।
ପିଲାମାନେ, ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ। କାର୍ଯ୍ୟ କରିବା ପାଇଁ କ'ଣ ଦରକାର ହେଉଛି ନା ବଳ ଦରକାର ହେଉଛି। ଯେମିତି ଆମେ କିଛି ଜିନିଷ ଟାଣିବା ପାଇଁ ବଳ ଦରକାର ହେଉଛି, ଠେଲିବା ପାଇଁ ମଧ୍ୟ ବଳ ଦରକାର ହେଉଛି। ଯେମିତି ଆମେ ଚାଲିବା ପାଇଁ ମଧ୍ୟ ବଳ ଦରକାର ହେଉଛି। ଆଉ ତା ସହିତ ତୁମେ ଯଦି ବହି ଟେକିକି ନେଉଛ, ତା ପାଇଁ ବଳ ଦରକାର ହେଉଛି। ସେମିତି ତୁମେ ଯଦି ଗାଈକି ଭିଡ଼ୁଛ, ସେଥିରେ ବଳ ଦରକାର ହେଉଛି। ତୁମେ ଯଦି ୱେଟ୍ ଲିଫ୍ଟିଂ କରୁଛ, ସେଥିରେ ବଳ ଦରକାର ହେଉଛି। ସେମିତି ବିଭିନ୍ନ ପ୍ରକାର ବଳ ଠେଲିବା, ଟାଣିବା, ଟେକିବା, ଘର ପୋଛିବା, ବିଭିନ୍ନ କାମରେ ଦରକାର ହେଉଛି। ତାହେଲେ ବଳ କ'ଣ? ବଳ ହେଉଛି କାର୍ଯ୍ୟ କରିବାର କ୍ଷମତାକୁ ବଳ କୁହାଯାଏ। ତେଣୁ ବଳ ଆମେ କେବେ ସିଧାସଳଖ ଦେଖିପାରୁନାହୁଁ, କେବଳ ବଳର ପ୍ରଭାବକୁ ଆମେ ଅନୁଭବ କରୁ। ଯେମିତି ଆମେ ଟେକିକି ନେଇପାରୁଛୁ, ଫଳ ଗଛରୁ ଫଳ ତଳକୁ ପଡ଼ୁଛି, ତାମାନେ କିଛି ଗୋଟେ ବଳ ତାକୁ ତଳକୁ ଟାଣୁଛି। ସେଇଭଳି ବିଭିନ୍ନ ପ୍ରକାର ବଳର ଏକ୍ଜାମ୍ପଲ୍ ଆମେ ନେଇପାରିବା। ଆମେ ଠେଲିକି ନେଉଛେ, ଆମେ ଟାଣୁଛେ, ଆମେ ମ୍ୟାଗ୍ନେଟ୍ରେ କିଛି ଜିନିଷ ଟାଣୁଛେ, ଆମେ ଗଛରୁ ଫଳ ପଡ଼ୁଛି ଦେଖୁଛେ, ଆମେ ଉପରୁ ତଳକୁ ଖସୁଛେ। ଏସବୁ ବିଭିନ୍ନ ପ୍ରକାର ବଳର କାର୍ଯ୍ୟ। ଏଠି ପିଲାମାନେ ଦେଖ, ଆମର ଦୁଇ ପ୍ରକାର ବଳ ସଂଗଠିତ ହୁଏ। ଗୋଟେ ହେଉଛି ସନ୍ତୁଳିତ ବଳ, ଆଉ ଗୋଟେ ହେଉଛି ଅସନ୍ତୁଳିତ ବଳ। ଦେଖ, ଏଠି ପାର୍କରେ ସିସ ପିଲାମାନେ ଖେଳୁଛନ୍ତି। ସିସରେ କ'ଣ ହୁଏ ନା ଜଣେ ଅଧିକା ବଳ ପ୍ରୟୋଗ କଲେ ଆଉ ଜଣେ କମ୍ ବଳ ପ୍ରୟୋଗ କଲେ, ତା ଫଳରେ ଜଣେ ଉପରକୁ ଉଠେ, ଜଣେ ତଳକୁ ଖସେ। ତେଣୁ ଏଠି ଅସନ୍ତୁଳିତ ବଳ ତାକୁ ଆମେ କହିବା। ଯଦି ଆମେ ଗୋଟେ ଦଉଡ଼ିକି ଦୁଇ ଜଣ ଦୁଇ ପଟ ଏକା ବଳ ପ୍ରୟୋଗ କରିକି ଟାଣିବା, ତାହେଲେ ଦଉଡ଼ିଟି ଘୁଞ୍ଚିବନି, ଗୋଟେ ଯାଏ ରହିବ। ସେଇଟା ହେଉଛି ସନ୍ତୁଳିତ ବଳ। ଦୁଇ ପଟରୁ ସମାନ ବଳ ପ୍ରୟୋଗ କରାଗଲା। ଯଦି ଗୋଟେ ଦଉଡ଼ିକୁ ଜଣେ ଏପଟୁ ଭିଡ଼ିଲା ଆଉ ସେପଟୁ ଦୁଇ ଜଣ ତିନି ଜଣ ଦଉଡ଼ିକି ଭିଡ଼ିଲେ, ତାହେଲେ ସେଠି ଅସନ୍ତୁଳିତ ବଳ ଆପ୍ଲାଏ ହେବ। ତେଣୁ ଏଠି ଦେଖ, ଆମର ସନ୍ତୁଳିତ ବଳ, ସମାନ ବଳ ଆପ୍ଲାଏ ହେଉଛି। ସେଠି ବସ୍ତୁଟି ଆଉ ଏପଟ ସେପଟ ହେବନି, ସମାନ ହେଇକି ରହିବ, ମୁଭମେଣ୍ଟ କରିବ ନାହିଁ। ସେ ମୁଭମେଣ୍ଟ କରିବାକୁ ହେଲେ ଅସନ୍ତୁଳିତ ବଳର ଆବଶ୍ୟକତା ରହୁ। ତା ଅର୍ଥ ହେଉଛି ଗୋଟିଏ ପଟୁ ଅଧିକା ବଳ ଆପ୍ଲାଏ ହେଲେ ସେ ବସ୍ତୁଟି ଗତିଶୀଳ ହେବ। ସେଇ ଗତି ସମ୍ବନ୍ଧରେ ଇଟାଲୀ ଦେଶର ବୈଜ୍ଞାନିକ ଗାଲିଲିଓ ଗାଲିଲେଇ ଗତି ଓ ବଳ ମଧ୍ୟରେ କ'ଣ ସମ୍ପର୍କ ଅଛି, ତା ବିଷୟରେ ବହୁତ ଗବେଷଣା କରିଥିଲେ। ଗାଲିଲିଓଙ୍କର ବଳ ଓ ଗତି ସମ୍ପର୍କୀୟ ଏହି ମୌଳିକ ଧାରଣା ଗୁଡ଼ିକୁ ଆଇଜାକ୍ ନ୍ୟୁଟନ୍ ଅଧିକ ଅଧ୍ୟୟନ କରି ବସ୍ତୁମାନଙ୍କର ଗତି ସମ୍ପର୍କରେ ତିନୋଟି ମୌଳିକ ନିୟମ ଉପସ୍ଥାପନ କରିଥିଲେ। ସେ ଯେଉଁ ପ୍ରଥମେ ଦେଖିଲେ ଯେ ଗଛରୁ କେମିତି ନ୍ୟୁଟନ୍ ଦେଖିଲେ ଫଳ ପଡ଼ୁଛି, କେଉଁ ବଳ ଦ୍ୱାରା ସେ ଆପ୍ଲାଏ ହେଉଛି, ତେଣୁ ସେ ବଳର ତା ଉପରେ କ'ଣ ପ୍ରଭାବ ଅଛି, ବସ୍ତୁର ଓଜନ ଉପରେ କ'ଣ ପ୍ରଭାବ ରହିଛି, ମାଧ୍ୟାକର୍ଷଣ ବଳ ମଧ୍ୟ ସିଏ ବାହାର କରିଥିଲେ। ପିଲାମାନେ, ଏଠି ଆମର ପେଣ୍ଡୁଲମ୍ ଗୁଡ଼ିକ କେମିତି ହଲୁଛି। ଗୋଟେ ପଟୁ ଯେତେବେଳେ ବଳ ଆପ୍ଲାଏ ହେଉଛି, ଆର ପଟୁ ସେ ମୁଭମେଣ୍ଟ କରୁଛି। ଯେପର୍ଯ୍ୟନ୍ତ ବଳ ପ୍ରୟୋଗ ହେଉନି, ସେ ସ୍ଥିର ଅବସ୍ଥାରେ ରହୁଛି। ଏଠୁ ତୁମେ ମାନେ ଦେଖିକି ଜାଣିପାରୁଥିବ, କେତେ ସୁନ୍ଦର ଭାବରେ ଇଏ ତାର ମୁଭମେଣ୍ଟଟା ଦେଖାଉଛି। ବାହ୍ୟ ବଳ ଯେତେବେଳେ ଆପ୍ଲାଏ ହେଉଛି, ଏପଟୁ ଗୋଟେ ପେଣ୍ଡୁଲମ୍ ପିଟି ହେଉଛି, ସେପଟୁ ସେ ମୁଭମେଣ୍ଟ କରୁଛି। ଯଦି ସେ ପିଟି ହେଉନି, ସେ ସ୍ଥିର ଅବସ୍ଥାରେ ରହୁଛି।
ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ନ୍ୟୁଟନ୍ସଙ୍କ ତିନୋଟି ଗତି ନିୟମ ଯେଉଁ ଅଛି, ତାର ପ୍ରଥମ ଗତି ନିୟମ କ'ଣ। ପ୍ରଥମ ଗତି ନିୟମରେ ଦେଖ, ଆମେ ଯେତେବେଳେ ବଲ୍ କ୍ରିକେଟ୍ ଖେଳୁ କି ଫୁଟବଲ୍ ଯାହା ଖେଳୁ, ବଲ୍ ଯେତେବେଳେ ପଡ଼ିଆରେ ସ୍ଥିର ଥିବ, ସେ ସେମିତି ସ୍ଥିର ଥିବ। ଯେପର୍ଯ୍ୟନ୍ତ ଆମେ ତାକୁ ମାରିନେ କି ଫୋର୍ସ କରିନେ, କିଛି ବଳ ଆପ୍ଲାଏ ନ କରିଛେ, ସେ ପର୍ଯ୍ୟନ୍ତ ସେ ସ୍ଥିର ଥିବ। ଆଉ ଯେତେବେଳେ ଆମେ କିକ୍ ମାରିଲେ, ସେତେବେଳେ ସେ ଆଗକୁ ଗଡ଼ି ଚାଲିବ। ଆଉ ଯେପର୍ଯ୍ୟନ୍ତ ତାକୁ ଆମେ ରୋକିନେ, ସେ ପର୍ଯ୍ୟନ୍ତ ସେ ଗଡ଼ି ଚାଲିବ। ଏଇଟା କ୍ରିକେଟରେ ବି ତୁମେ ଦେଖିଛ, ଫୁଟବଲ୍ ବି ଦେଖିଛ। ତେଣୁ ସେ କହିଲେ, ଗୋଟିଏ ବସ୍ତୁ ତା'ର ସ୍ଥିର ଅବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାନରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତା'ର ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ତା ଉପରେ ପ୍ରୟୋଗ ନ କରାଯାଇଛି। ତେଣୁ ଏଇ ପେଣ୍ଡୁଲମ୍ ଦେଖ, ବାହ୍ୟ ବଳ ପ୍ରୟୋଗ ନ କଲେ କୌଣସି ବସ୍ତୁ ତା'ର ଅବସ୍ଥାନରେ ପରିବର୍ତ୍ତନ କରେ ନାହିଁ। ନ୍ୟୁଟନଙ୍କର ପ୍ରଥମ ଗତି ନିୟମରେ ଆମେ ଦେଖିବା, ବସ୍ରେ ଯେତେବେଳେ ସ୍ଥିର ଅଛି ବସ୍, ସେତେବେଳେ ଡ୍ରାଇଭର ବି ସ୍ଥିର, ଲୋକ ବି ସ୍ଥିର।
ଯେତେବେଳେ ବସ୍ ଷ୍ଟାର୍ଟ କଲା, ସେତେବେଳେ ସେମାନେ ପଛକୁ ଝୁଙ୍କି ହେଇଗଲେ। କାହିଁକି ନା ବସ୍ ସହିତ ସେ ଲୋକ ସ୍ଥିର ଭାବରେ ଥିଲା, କିନ୍ତୁ ଯେତେବେଳେ ବସ୍ର ଗତି ହେଲା, ସେତେବେଳେ ବଡ଼ିର ଗତି ହେଇନି। ସେ ଗତି ହେବା ପାଇଁ କିଛି ସମୟ ଲାଗିବ। ତେଣୁ ସେତେବେଳେ ସେ ପଛକୁ ଝୁଙ୍କି ଯାଉଛି। ସେମିତି ଯେତେବେଳେ ବସ୍ ଚାଲୁଛି, ସେତେବେଳେ ବସ୍ ସହିତ ବଡ଼ି ଯାଉଛି ବା ଦେହ ଯାଉଛି। କିନ୍ତୁ ଯେତେବେଳେ ବସ୍ ହଠାତ୍ ରହିଯାଉଛି, ସେତେବେଳେ ବଡ଼ି ସେ ପର୍ଯ୍ୟନ୍ତ ଆଡ଼ଜଷ୍ଟ ହେଇନି, ତେଣୁ ରହିନି ସେ। ସେଥିପାଇଁ କି ସେ କ'ଣ କରୁଛି? ଆଗକୁ ଝୁଙ୍କି ହେଇଯାଉଛି। ତାମାନେ ତାର ଯେଉଁ ଗତି ଥିଲା, ସେ ଗତି ଅନୁସାରେ ସେ ବସ୍ର ଗତି ଯେତେବେଳେ ହଠାତ୍ କରି ଷ୍ଟପ୍ ହେଇଗଲା, ସେତେବେଳେ ତା ଗତି, ବଡ଼ିର ଗତିଟା ଷ୍ଟପ୍ ହେଇନି ବା ବନ୍ଦ ହେଇନି, ତେଣୁ ସିଏ ଆଗକୁ ମାଡ଼ିଗଲା। ତେଣୁ ସବୁବେଳେ ନିଜର ସ୍ଥିର ଅବସ୍ଥାକୁ ବା ସରଳ ରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁଟି ଯେଉଁ ପ୍ରାକୃତିକ ପ୍ରବୃତ୍ତି ଦେଖାଏ, ତାକୁ ବସ୍ତୁର ଜଡ଼ତ୍ୱ ବା ଇନର୍ସିଆ କୁହାଯାଏ। ଏଠି ସେଇ ଇନର୍ସିଆ ଗୁଣ ଯୋଗୁଁ ହିଁ ଆମେ ଆଗକୁ ଝୁଙ୍କି ଯାଉଛୁ ବା ପଛକୁ ଝୁଙ୍କି ଯାଉଛୁ। କାହିଁକିନା ଆମର ସେଇ ସ୍ଥିର ଅବସ୍ଥାରେ ରହିବା ବା ସେଇ ଗାଡ଼ି ସହିତ ଗତି ଅବସ୍ଥାରେ ରହିବାର ଗୋଟେ ସ୍ଥିରତା ଆସିଯାଇଥାଏ। ତେଣୁ ହଠାତ୍ କରି ଗାଡ଼ିର ବେଗ ପରିବର୍ତ୍ତନ ହେଲେ ଆମର ବେଗ ପରିବର୍ତ୍ତନ ହୋଇନଥାଏ, ଆମର ଜଡ଼ତ୍ୱ ସେଇ ଅବସ୍ଥାରେ ଥାଏ। ତେଣୁ କିଛି ସମୟ ଆଡ଼ଜଷ୍ଟ ହେବା ପାଇଁ ଲାଗେ। ଆମେ ସେଥିପାଇଁ ଆଗକୁ ଝୁଙ୍କି ଯାଉ କିମ୍ବା ପଛକୁ ଝୁଙ୍କି ଆସୁ। ଏକା ଜିନିଷ ହୁଏ, ଆମେ ଯଦି ଗୋଟେ କାରରେ, ଦ୍ରୁତଗାମୀ ମଟର ଗାଡ଼ିରେ ଯାଉଛେ, ହଠାତ୍ ସିଏ ସଡ଼କ ପଥରୁ ଘୁରିଗଲା ଗୋଟେ ପଟକୁ, ସେତେବେଳେ ଆମେ ଗୋଟେ କଡ଼କୁ ଛିଟିକି ପଡ଼ୁ। କାହିଁକି ନା ଆମର ଗତି ସିଧା ଥିଲା, କିନ୍ତୁ କାର୍ ଯେତେବେଳେ ଟର୍ନ କଲା, ସେତେବେଳେ ଆମ ବଡ଼ି ଇନର୍ସିଆରେ ଅଛି, ତେଣୁ ସିଏ ଆଉ ଟର୍ନ କରିନି, ତେଣୁ ଗୋଟେ ଆଡ଼କୁ ଛିଟକି ଯାଉଛି। ତୁମେ ଦେଖିପାରୁଥିବ ଚିତ୍ରରେ। ସେମିତି ଆମେ ଯଦି ଗୋଟେ କ୍ୟାରମ୍ ବୋର୍ଡ଼ରେ କ୍ୟାରମ୍ ଗୋଟି ରଖିଛେ, ତଳ ଗୋଟିଟାକୁ ମାରିବା ଆମେ ଷ୍ଟ୍ରାଇକରରେ, ତାହେଲେ ତଳ ଗୋଟି ଗୋଟିଏ ଗୋଟି ଉଠି ପଳେଇଯିବ, ଆଉ ସବୁତକ ସେଇ ଇନର୍ସିଆ ଯୋଗୁଁ ସେଇଠି ଥାକ ହେଇକି ରହିବ। ତୁମେ ବହୁତ ଥର ଖେଳିଥିବ, ଏଇଗୁଡ଼ା ବି ଦେଖିଥିବ। ସେମିତି ଆମେ ଯଦି ଗୋଟେ ଗ୍ଲାସ୍ ଗୋଟେ କାର୍ଡ଼ବୋର୍ଡ଼ଟେ ରଖିବା, ତାପରେ ଗୋଟେ ପଇସା ରଖିବା, କାର୍ଡ଼ବୋର୍ଡ଼କୁ ବହୁତ ଜୋରରେ ପ୍ରେସ୍ କରିକି ମାରିଦେବା, କାର୍ଡ଼ବୋର୍ଡ଼ଟା ପଳେଇବ, ତା କଏନ୍ଟା ଯେଉଁ ଇନର୍ସିଆ ଗୁଣ ଯୋଗୁଁ ସେଇ ସ୍ଥାନରେ ଥିଲା, ସେ ତଳକୁ ଗ୍ଲାସ୍ ଭିତରେ ଗଳି ପଡ଼ିବ। ତେଣୁ ଏଥିରୁ ଆମେ ଜାଣିପାରୁଛେ ପ୍ରତ୍ୟେକ ବସ୍ତୁର ଗୋଟେ ଇନର୍ସିଆ ଗୁଣ ଅଛି ବା ବସ୍ତୁର ଜଡ଼ତ୍ୱ ଅଛି। ନିଜର ଜଡ଼ତ୍ୱ ଯୋଗୁଁ ସେ ସେଇ ଅବସ୍ଥାରେ ସବୁବେଳେ ରହିବା ପାଇଁ ଚେଷ୍ଟା କରେ, ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ରହିବା ପାଇଁ ଚେଷ୍ଟା କରେ। ତେଣୁ ଆମର ଗତିର ପ୍ରଥମ ନିୟମ ହେଉଛି ଜଡ଼ତ୍ୱ ସମ୍ପର୍କରେ ସୂଚନା ଦେଉଥିବାରୁ ତାକୁ ମଧ୍ୟ ଜଡ଼ତ୍ୱର ନିୟମ ବୋଲି କୁହାଯାଏ। ତେଣୁ ପ୍ରଥମ ନିୟମକୁ ଆମେ ଜଡ଼ତ୍ୱର ନିୟମ, ଗତି ନିୟମ ମଧ୍ୟ କହିପାରିବା। ଏବେ ଆମେ ଦେଖିବା ଏଇ ଜଡ଼ତ୍ୱ ସହିତ ବସ୍ତୁତ୍ୱର କ'ଣ ସମ୍ପର୍କ ରହିଛି। ଜଡ଼ତ୍ୱ ମିନ୍ସ ତା ଅବସ୍ଥାରେ ରହିବାକୁ ଚାହୁଁଛି, କିନ୍ତୁ ଯଦି ବସ୍ତୁତ୍ୱ ଅଧିକା ରହୁଛି, ସେ ଆଉ ଟିକେ ଅଧିକା ସ୍ଥିର ଅବସ୍ଥାକୁ ରହିବାକୁ ଚାହୁଁଛି। ଯେମିତି ଦେଖ, ବାଲି ବୋଝେଇ ହେଇଥିବା ବାଲ୍ଟିଟି ଘୁଞ୍ଚିବାକୁ ବହୁତ କଷ୍ଟ, କିନ୍ତୁ ଖାଲି ବାଲ୍ଟିଟି ଘୁଞ୍ଚିବାକୁ ଟିକେ ସହଜ। ତେଣୁ ତା'ର ଇନର୍ସିଆ ଅଧିକା। ଯେଉଁଥିରେ ବାଲି ଭର୍ତ୍ତି ହେଇଛି, ତା'ର ଇନର୍ସିଆ ଅଧିକା, କାହିଁକିନା ତା'ର ବସ୍ତୁତ୍ୱ ଅଧିକା। ସେମିତି ଆମେ ଯେଉଁ ୱେଟ୍ ନେଇଛେ, ପ୍ରଥମ ୱେଟ୍ରେ ଦେଖ 10 କେଜି, ତା ତଳେ 24 କେଜି, ଦ୍ୱିତୀୟରେ ରହୁଛି 2 କେଜି ଆଉ 10 କେଜି। ତେଣୁ ପ୍ରଥମ ଗାଡ଼ିଟା ଠେଲିବା ଯେତିକି କଷ୍ଟ, ଦ୍ୱିତୀୟ ଗାଡ଼ିଟା ଠେଲିବା ତାଠୁ ଟିକେ କମ୍ କଷ୍ଟ, କାରଣ ଆର ଓଜନ ଅଧିକା। ଯାହାର ଓଜନ ଅଧିକା, ତା'ର ଇନର୍ସିଆ ବା ସ୍ଥିର ଅବସ୍ଥାରେ ରହିବାର ଅବସ୍ଥା ମଧ୍ୟ ଅଧିକ। ତେଣୁ ଯଦି କାହାର ୱେଟ୍ ଅଧିକା ଅଛି, ଯେମିତି ବଲ୍ ଦୁଇଟାର ଭିତରେ ଯେଉଁଟା ବଡ଼ ବଲ୍ ଅଧିକା ଓଜନିଆ, ସିଏ ବେଶୀ ଶୀଘ୍ର ଘୁଞ୍ଚିବ ନାହିଁ, ଛୋଟ ବଲ୍ଟି ଘୁଞ୍ଚିଯିବ, କାରଣ ତା'ର ଇନର୍ସିଆ କମ୍ ବା ତା'ର ଜଡ଼ତ୍ୱ କମ୍। ଏଥିରୁ ଆମେ ଜାଣିଲେ ବସ୍ତୁତ୍ୱ ଆଉ ଜଡ଼ତ୍ୱ ଭିତରେ ବହୁତ ନିବିଡ଼ ସମ୍ପର୍କ ଅଛି। ତେଣୁ ବସ୍ତୁତ୍ୱ ବଢ଼ିଲେ ଜଡ଼ତ୍ୱ ବଢ଼େ, ବସ୍ତୁତ୍ୱ କମିଲେ ଜଡ଼ତ୍ୱ କମେ। ବସ୍ତୁତ୍ୱ ଉପରେ ଜଡ଼ତ୍ୱ ନିର୍ଭର। ମାନେ ଏବେ ଦେଖ, ଆମେ ଏଇଠି ଦୁଇଟି ବଲ୍ ନେବା, ଗୋଟେ ଗ୍ରୀନ୍ ବଲ୍, ଗୋଟେ ରେଡ଼୍ ବଲ୍। ତା'ର ମାସ୍ ଯଦି ବଢ଼େଇବା, ତା'ର ଓଜନ ବସ୍ତୁତ୍ୱ ବଢ଼େଇବା, ତାହେଲେ ସେ ଅନୁସାରେ ତାଙ୍କର ଗତି ମଧ୍ୟ ଅଲଗା ଅଲଗା ହେବ। ସେମିତି ଯଦି ଆମେ ଗ୍ରୀନ୍ ବଲ୍ର ଭେଲୋସିଟି ବଢ଼େଇଲେ, ବେଗ ବଢ଼େଇଲେ, ତାହେଲେ ମଧ୍ୟ ତାଙ୍କର ଗତି ସେଇଭଳିଆ ହେବ। ଦେଖ, ବର୍ତ୍ତମାନ ଗ୍ରୀନ୍ ଯଦି ରେଡ଼୍ ଅଧିକା ବଢ଼େଇଦେଲି, ରେଡ଼୍ର ଭେଲୋସିଟି ବି ବଢ଼େଇଦେଲି, ତାହେଲେ ସେ ଅନୁସାରେ ସେମାନେ ବେଶୀ ଜୋରରେ ବାଡ଼େଇ ହେବେ। ଯଦି ସେମାନଙ୍କର ଭେଲୋସିଟି ଟିକେ କମେଇଦେଲି, ତାହେଲେ ସେମାନେ ମଧ୍ୟ ସ୍ଲୋଲି ବାଡ଼େଇ ହେବେ। ସେମିତି ତାଙ୍କର ଓଜନ ଯଦି ବଢ଼େଇଦେଲି, ତାହେଲେ ସେମାନେ ମଧ୍ୟ ଜୋରରେ ବାଡ଼େଇ ହେବେ।
ତେଣୁ ଏଇଥିରୁ ଆମେ ଜାଣୁଛେ, ଦୁଇଟି ଯାକ ବଲ୍ର ଓଜନ ବା ବସ୍ତୁତ୍ୱ ଆଉ ତାଙ୍କର ବେଗ ଉପରେ ସେମାନଙ୍କର ବାଡ଼େଇ ହେବା ବା ତାଙ୍କର ଯେଉଁ ବଳ ଆପ୍ଲାଏ ହେଉଛି, ସେଇଟା ନିର୍ଭର କରେ। ଯେତେ ଅଧିକା ମାସ୍ ହେବ, ଯେତେ ଅଧିକା ସ୍ପିଡ଼ରେ ସେମାନେ ଆସିବେ, ସେତେ ଜୋରରେ ବାଡ଼େଇ ହେବେ। ଆଉ ଯଦି କମ୍ ଭେଲୋସିଟିରେ ଆସିବେ ଆଉ କମ୍ ମାସ୍ ଯୁକ୍ତ ହୋଇଥିବେ, ତାହେଲେ ସେ କମ୍ ଜୋରରେ ବାଡ଼େଇ ହେବେ। ତେଣୁ ତାଙ୍କର ଏଇ ଗତିକୁ ଆମେ ଗୋଟେ ପ୍ରକାରରେ ପ୍ରକାଶ କରିପାରିବା। ଆମେ ତାକୁ କମେଇକି ବଢ଼େଇକି ମଧ୍ୟ ଦେଖେଇ ପାରିବା। ତୁମେ ଏଠୁ ପିଲାମାନେ ଜାଣିପାରୁଥିବ, ଏଇଠି କେତେ ସୁନ୍ଦର ଭାବରେ ଦେଖେଇଛି ଯେ କେମିତି ଆମର ଗତି ବା ବେଗ ଆଉ ତାଙ୍କର ବସ୍ତୁତ୍ୱ ତାଙ୍କର ଆଘାତକୁ କଣ୍ଟ୍ରୋଲ କରୁଛି ବା ଆଘାତଟା ସେ ତାର ବେଗ ଆଉ ତାର ମାସ୍ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଆମେ ଯିବା ଯେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରେ ସେ କହିଛନ୍ତି ଯେ କୌଣସି ବସ୍ତୁର ଫୋର୍ସଟା ଡାଇରେକ୍ଟଲି ତା ବେଗକୁ ପ୍ରଭାବିତ କରୁନି, ସିଏ ତାର ଓଜନ ଉପରେ ମଧ୍ୟ, ମାସ୍ ଉପରେ ନିର୍ଭର କରୁଛି। ତେଣୁ ଓଜନ ଯଦି ସମାନ ଅଛି, ତାହେଲେ ଅଧିକା ବଳ ପ୍ରୟୋଗ କଲେ ଅଧିକା ସ୍ପିଡ଼ରେ ଯିବ। କିନ୍ତୁ ଓଜନ ଯଦି ଅଧିକା ଅଛି, ତାହେଲେ ବହୁତ ଅଧିକା ବଳ ପ୍ରୟୋଗ କରିବାକୁ ପଡ଼ିବ। ଓଜନ ଯଦି କମ୍ ଅଛି, ତାହେଲେ କମ୍ ବଳ ପ୍ରୟୋଗ କରିବାକୁ ପଡ଼ିବ। ସେମିତି ଆମ ଯଦି ହାଲକା ଅଛି ଓଜନ, ବାସ୍କେଟରେ କିଛି ଜିନିଷ ନାହିଁ, ହାଲକା ପୁରା ଗଡ଼େଇ ନେବା। ଯଦି କିଛି ଜିନିଷ ତା ଭିତରେ ଦିଆହେଲା, ସେ ଆଉ ଟିକେ ସ୍ଲୋ ଯିବ। ଆହୁରି ଅଧିକା ଜିନିଷ ଦିଆଗଲା, ତାହେଲେ ସେ ଆଉ ଟିକେ ସ୍ଲୋ ଯିବ। ଏଇଟା ଦ୍ୱିତୀୟ ଗତି ନିୟମ ନ୍ୟୁଟନ ବୁଝେଇଥିଲେ ଯେ ଯଦି ହାଲକା ଟେନିସ୍ ବଲ୍ ଆମ ଦେହରେ ବାଜୁଛି, କଷ୍ଟ ହେଉନି, କିନ୍ତୁ କ୍ରିକେଟ ବଲ୍ଟା ହେଭି ହୋଇଥିବାରୁ ସେ ଆମ ଦେହରେ ବାଜିଲେ ଆଘାତ କରୁଛି। ସେମିତି ଆମେ ଯଦି ଅନ୍ୟ ଜିନିଷ ଦ୍ୱିତୀୟ ନିୟମ ଅନୁସାରେ ଦେଖିବା, ଗତି ନିୟମ ଅନୁସାରେ, ତାହେଲେ ଆମର force is equal to mass into acceleration। ତାମାନେ ମାସ୍ ଆଉ ତ୍ୱରଣ ଦୁଇଟା ଉପରେ ଫୋର୍ସଟା ନିର୍ଭର କରୁଛି। ସେମିତି କ୍ରିକେଟ ଯେତେବେଳେ ଫିଲ୍ଡର ଧରୁଛି ବଲ୍, ସେ ଉପରେ ଧରିଲେ ଜୋର ହାତ କାଟୁଛି, ତଳକୁ ହାତ ନେଇ ଆସୁଛି ଯେତେବେଳେ ତାର ଗତି କମିଯାଉଛି ବଲ୍ର, ସେତେବେଳେ ତାର ଆଘାତ କମ୍ ହେଉଛି। ତେଣୁ ନ୍ୟୁଟନ ଗତି ସମ୍ବନ୍ଧରେ ଉପସ୍ଥାପନା କଲାବେଳେ ସେ ସମ୍ବେଗ ବୋଲି ଗୋଟିଏ ନୂତନ ଅବସ୍ଥାକୁ ଉପସ୍ଥାପନ କଲେ। ସମ୍ବେଗ ହେଉଛି ବସ୍ତୁର ବସ୍ତୁତ୍ୱ ଗୁଣନ ତାର ପରିବେଗ। ତେଣୁ ଏଠି ସେ ତାଙ୍କର ଦ୍ୱିତୀୟ ନିୟମରେ ପରିପ୍ରକାଶ କଲେ ଯେ ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ଏହାର ଅର୍ଥ ହେଉଛି, ବଳ ଯେତିକି ଆମର ଆପ୍ଲାଏ ହେଉଛି, ତାହା ବସ୍ତୁର ବସ୍ତୁତ୍ୱ ଗୁଣନ ତ୍ୱରଣ ଉପରେ ନିର୍ଭର କରେ। ତ୍ୱରଣ ହେଉଛି ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର। କେତେ ସମୟ ସେ ଆପ୍ଲାଏ ହେଉଛି, ସେଇଟା ମଧ୍ୟ ଫୋର୍ସକୁ ପ୍ରଭାବିତ କରେ। ତାହେଲେ ପିଲାମାନେ, ଆମେ ଏବେ ଦ୍ୱିତୀୟ ଗତି ନିୟମକୁ ଗାଣିତିକ ସୂତ୍ରରେ ବାହାର କରିବା। ଯଦି P1 ହୁଏ ପ୍ରାରମ୍ଭିକ ସମ୍ବେଗ ଏବଂ P2 ହୁଏ ଅନ୍ତିମ ସମ୍ବେଗ, ତାହେଲେ P1 is equal to mu and P2 is equal to mv। ଯେତେବେଳେ ତାଙ୍କ ଭିତରେ ପରିବର୍ତ୍ତନ ଆମେ ଦେଖିବା, ତାହେଲେ P2 minus P1 ଆମେ ବାହାର କଲେ ସିଏ ହେବ କେତେ ନା P is equal to m into v minus u by t, ଯେଉଁଟାକି ଫୋର୍ସ ଆମେ ଜାଣିଛେ, force directly proportional to m into v minus u by t। ତାକୁ ଆମେ ଗୋଟେ କନଷ୍ଟାଣ୍ଟ ନେଇକି ଲେଖିପାରିବା F is equal to k into m into v minus u by t, ଯେଉଁଠିକି v minus u by t is equal to acceleration ବା ଏ। ତେଣୁ ଆମେ ତାକୁ ଲେଖିପାରିବା force is equal to k into m into a। ଗୋଟିଏ କଥା ପିଲାମାନେ ମନେ ରଖିଥିବ, 1 ନ୍ୟୁଟନ୍ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 meter per second square ତ୍ୱରଣ ସୃଷ୍ଟି ହୁଏ। ବର୍ତ୍ତମାନ ପିଲାମାନେ, ଏବେ ଆମେ ଜାଣିବା ସମ୍ବେଗ ବିଷୟରେ। ଜାଣିଲେ ସମ୍ବେଗର ସଂରକ୍ଷଣ। ସମ୍ବେଗ ତାର ପୂର୍ବରୁ ଯେତିକି, କଲିଜନ୍ ହେବା ପୂର୍ବରୁ ବା ଆଘାତ ପାଇବା ପୂର୍ବରୁ ଯେତିକି ଥାଏ, ପରେ ମଧ୍ୟ ସେତିକି ହେଇଥାଏ। ସେଥିପାଇଁ କୁହାଯାଇଛି, କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁ ଦ୍ୱୟର ମୋଟ ସମ୍ବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସହିତ ସମାନ ରହେ। ଏଇଟାକୁ କୁହାଯାଏ ଆମର ସମ୍ବେଗର ସଂରକ୍ଷଣ ବା କନଜରଭେସନ୍ ଅଫ୍ ମୋମେଣ୍ଟମ୍। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ନ୍ୟୁଟନଙ୍କ ତୃତୀୟ ଗତି ନିୟମ ବା ଥାର୍ଡ଼ ଲ ଅଫ୍ ମୋସନ୍।
ତେଣୁ ମୋସନ୍ ବା ଗତି ଉପରେ ତୃତୀୟ ନିୟମ ହେଉଛି every action have a equal and opposite reaction. ତା ଅର୍ଥ ହେଉଛି ପ୍ରତ୍ୟେକ କ୍ରିୟାର ବିପରୀତ ଆଉ ସମାନ ପ୍ରତିକ୍ରିୟା ରହିଛି। ତାକୁ ଆମେ ଦେଖିବାକୁ ଗଲେ, ଯେତେ ଜୋରରେ ପାଦ ପକାଇବା, ସେତେ ଜୋରରେ ପାଦ ଉପରକୁ ଉଠି ଚାଲିବା। ତାମାନେ ଯଦି ବାଲି ହେଇଥିବ, ଆମ ପାଦଟା ପଶିଯିବ, ପ୍ରେସର ବେଶୀ ପାଇବନି, ଆମେ ଚାଲିପାରିବାନି। କିନ୍ତୁ ଯଦି ଭଲ କଂକ୍ରିଟ୍ ରୋଡ଼ ହେଇଥିବ, ତାହେଲେ ଆମେ ଭଲ ଭାବରେ ଚାଲିପାରିବା। ସେମିତି ରକେଟକୁ ଆମେ ଯେତେ ଜୋରରେ ଫୁଏଲିଂ କରିବା ବା ଯେତେ ଜୋର ଫୋର୍ସ ଗ୍ୟାସ୍ରେ ଦେବା, ସେ ସେତେ ଜୋରରେ ସ୍ପିଡ଼ରେ ଯିବ। ତେଣୁ ତାର ଯେତିକି ଆକ୍ସନ୍, ସେତିକି ରିଆକ୍ସନ୍। ସେମିତି ଆମେ କାନ୍ଥରେ ଯେତେ ଜୋରରେ ଆଙ୍ଗୁଠିକି ବାଡ଼େଇବା, ସେତେ ଜୋରରେ କାନ୍ଥ ଆମକୁ ଫୋର୍ସ ଦେବ। ତେଣୁ ସବୁ କ୍ରିୟାର ଗୋଟେ ପ୍ରତିକ୍ରିୟା, ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ପ୍ରତିକ୍ରିୟା ରହୁଛି। ଯେମିତି ବନ୍ଧୁକରେ ଯେତେ ଜୋରରେ ଭିଡ଼ିକି ଆମେ ଛାଡ଼ିବା, ସେତେ ଜୋରରେ ଆମର ବୁଲେଟଟା ଯିବ ବା ଗୁଳିଟା ଯିବ। ସେଇଟା ଯେତିକି ଆକ୍ସନ୍ କରିବା, ସେତିକି ରିଆକ୍ସନ୍ ଦେଖେଇବ। ସେମିତି ଆମେ ଯେଉଁ ଡଙ୍ଗା ଯେତେବେଳେ ବାହୁଛେ, ଯେତେ ଜୋରରେ କାତ ମାରିବା, ସେତେ ଜୋରରେ ଆଗକୁ ଡଙ୍ଗା ଯିବ। କାତ ମାରିବା ହେଉଛି କ୍ରିୟା, ପ୍ରତିକ୍ରିୟା ହେଉଛି ଡଙ୍ଗା ଆଗକୁ ଯିବ। ଆଉ ଗୋଟେ ଆମେ ସୁନ୍ଦର ଏକ୍ଜାମ୍ପଲ୍ ନେବା। ଦୁଇଟି ସ୍ପ୍ରିଙ୍ଗ ବାଲାନ୍ସ ତୁମେ ଦେଖିଥିବ। ସ୍ପ୍ରିଙ୍ଗ ବାଲାନ୍ସ ନେଇକି ଦୁଇ ପଟୁ ଟାଣିଲେ, ଯେତିକି ଜୋରରେ ଟାଣିବା, ସେତିକି ଜୋରରେ ତାର ଚିହ୍ନଟା ଯିବ ବା ତାର ଲେବଲିଂଟା ଯିବ। ତୁମେ ଦେଖୁଥିବ, ଉପରେ ଯେତିକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ବାଟ ଯାଇଛି, ଯେତିକି ସେଣ୍ଟିମିଟର ଯାଇଛି, ଡାହାଣରେ ବି ସେତିକି ସେଣ୍ଟିମିଟର ଯିବ। ତେଣୁ ନ୍ୟୁଟନଙ୍କର ତୃତୀୟ ନିୟମ ହେଉଛି, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ତେଣୁ F12 is equal to minus F21। ଆମେ ଲ ଅଫ୍ କନଜରଭେସନ୍ ଅଫ୍ ମୋମେଣ୍ଟମ୍କୁ ଦେଖିବାକୁ ଗଲେ ତୃତୀୟ ନିୟମ ନ୍ୟୁଟନଙ୍କର ଆପ୍ଲାଏ କରିପାରିବା। ତେଣୁ ଏଠି FAB is equal to minus FBA ଯଦି ନେବା, ତାହେଲେ ମୋମେଣ୍ଟମ୍ ଆମର ବା କନଜରଭେସନ୍ ଅଫ୍ ମୋମେଣ୍ଟମ୍ ପ୍ରତିପାଦିତ ହେବ। ପିଲାମାନେ, ଏଇଠି ଆମେ ଏଇ ଚାପ୍ଟରଟିକୁ ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ ଏବଂ ତୁମମାନେ ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ନିଶ୍ଚୟ କରିଦେବ। ଆଉ ନେକ୍ସଟ ଚାପ୍ଟର ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।